ରାସ୍ତାରେ ହଟହଟା ହେଲେ ମନ୍ତ୍ରୀ। ମନ୍ତ୍ରୀଙ୍କୁ ଦେଖି ରାଗିଗଲେ ଲୋକେ। ଗାଡ଼ି ଉପରକୁ କଲେ ଠେଲା ପଥର ମାଡ଼। ହଁ ଆଜ୍ଞା, ଜନତା ରାଗିଲେ ମାନିବେନି ନେତା ମନ୍ତ୍ରୀ, ଯାହାର ପ୍ରମାଣ ଏହି ଦୃଶ୍ୟରୁ ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଜନତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ନେତା ମନ୍ତ୍ରୀ। ଆଉ ଏବେ ମୟୂରଭଞ୍ଜରେ ଆଖି ବୁଜି ମନ୍ତ୍ରୀଙ୍କ କାରକେଡକୁ ଢେଲା ମାଡ଼ କରିଛନ୍ତି। କେବଳ ଏତିକି ନୁହେଁ, ବାଟ ମଧ୍ୟ ଛାଡ଼ିନଥିଲେ। ମୟୂରଭଞ୍ଜ ଜିଲ୍ଲାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କାରକେଡକୁ ଢେଲା ମାଡ଼ ହୋଇଛି। ରାଇରଙ୍ଗପୁର ବିଶୋଇ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଛି। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ ଯାଇଥିଲେ ଦୁଇ ମନ୍ତ୍ରୀ। ପ୍ରଥମେ ସେମାନେ ବାଙ୍ଗିରିପୋଷିରେ ପ୍ରଭାବିତ ଅଞ୍ଚଳ ଯାଇଥିଲେ। ସେଠାରୁ ଫେରି ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଯାଇଥିଲେ। ମନ୍ତ୍ରୀମାନଙ୍କୁ ବାଙ୍ଗିରିପୋଷି ସ୍ଥିତ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍ରେ ଛାଡ଼ି ରାଇରଙ୍ଗପୁର ଫେରୁଥିଲା ମନ୍ତ୍ରୀଙ୍କ କାରକେଡ୍। ସେହି ସମୟରେ କିଛି ବ୍ୟକ୍ତି କାରକେଡକୁ ଢେଲା ମାଡ଼ କରିଛନ୍ତି। ସେଥିରେ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ଆସିଲେ ବାଙ୍ଗିରିପୋଷି, କିନ୍ତୁ ସବୁ ଘର ବୁଲି ଦେଖିଲେନି। ତେଣୁ ବାଙ୍ଗିରିପୋଷି ରେଲୱେ ଷ୍ଟେସନ ନିକଟରେ ସାରସପୋଷି ଗ୍ରାମବାସୀ ରାସ୍ତା ରୋକ କରିଥିଲେ। ଅନ୍ୟପଟେ ରାଜନୈତିକ ରୁଟି ସେକିବା ପାଇଁ କିଛି ଲୋକ ଏପରି କରିଛନ୍ତି ବୋଲି ବିଜେପି ନେତା କହୁଛନ୍ତି। ହେଲେ ବିଜେପି ନେତା ମନ୍ତ୍ରୀ ରାସ୍ତାରେ ଯେମିତି ହଟହଟା ହେଉଛନ୍ତି, ନବୀନ ସରକାରଙ୍କ ଅମଳରେ ଥିବା ବିଧାୟକ ମନ୍ତ୍ରୀଙ୍କ ସହିତ ଏମିତି ହୋଇନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।